ସବୁ ଦମ୍ପତି ମାନେ ଏଇଠି ରହିବେ। ଦାଦା, ତମକୁ ଟିକେ ଲାଜ ଲାଗୁନି? ଗୋଟେ ବିଧବାକୁ ଏ ଘରେ ରଖି ଗୋଟେ ପାଲା ଚଲେଇଚ। ଶୁଣ ଦାଦା, ଭଲରେ କହୁଛି, ସେ ବିଧବାଟାକୁ ଏ ଘରୁ ବାହାର କରିଦିଅ। ଦରକାର ପଡ଼ିଲେ ସେ ଓଲାଟାକୁ ଆମେ ଆଉ ଥରେ ବାହାଘର କରିଦେବା।
ଚୁପ୍, ଚୁପ୍ ହେଇଯା, ଚୁପ୍ ହେଇଯା, ଏକଦମ ଚୁପ୍।
କାଇଁ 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 କାଇଁ, କଣଟା ଭୁଲ କହିଲା ସିଏ? ମୋ ଭାଇ ଗୋଟେ ଜାରଜ ଛୁଆର ସ୍ତ୍ରୀ କି ବାହା ହବ? ଏଇଟା ପୁଣି ହବ ଆମ ଖାନଦାନର ବୋହୂ? ଏ ଏଲିନା, ଏ ଏଲିନା, ମୁଁ ମାରିଲେ ପାପ ହବ, ତମେ ସେ ବେଶିଆଟାକୁ ପିଟି ପିଟି ଏ ଘରୁ ବାହାର କରିଦିଅ।
ପିଟି ପିଟି କଣ ବାହାର କରିବି?
ଆଉ
ମୁଁ ତାପରେ ପେଟ୍ରୋଲ ପକାଇ ନିଆଁ ଲଗାଇଦେବି।
ଆରେ ଯାଅ ତମେ,
ନା ନା ନା, ତୁ ମୋ ବୋହୂକୁ ଛୁଇଁ ପାରିବୁନି, ତୁ ମୋ ବୋହୂକୁ ଛୁଇଁ ପାରିବୁନି।
ଦାଦା, ଭଲରେ କହୁଛି, ଏଲିନା ସାମ୍ନାରେ ଉଠିଯାଅ।
ଆରେ ଯାଅ ତମେ।
ଛାଡ଼ିବିନି।
ଦାଦା, ଭଲରେ କହୁଛି, ଏଲିନା ସାମ୍ନାରେ ଉଠିଯାଅ।
ନାଇଁ, ମୁଁ ତତେ ଛାଡ଼ିବିନି।
ଆରେ
ଦାଦା, ଭଲରେ କହୁଛି, ଉଠିଯାଅ।
ନାଇଁ।
କଣ?
ଶୁଣ, 24 ଘଣ୍ଟା ଭିତରେ ଘର ଛାଡ଼ି ଚାଲି ଯାଇଥିବୁ, ତା ନହେଲେ ପେଟ୍ରୋଲ ପକେଇ ଗୋଟି ଗୋଟି କରି ନିଆଁ ଲଗାଇଦେବି।
ଶୁଣ ଦାଦା, ମୋ ତମ ପାଖରେ ଦିଟା ରାସ୍ତା, ବିଧବା ବୋହୂ ନହେଲେ ସେ ଓଲା ପୁଅ। ଏଲିନା ଆସ, ଆମେ ପାର୍କ ବୁଲିବାକୁ ଯିବା।
ହଁ, ଆସ ଆସ।
ରୁହ, ଚାଲ ଆମେ ପାର୍କ ବୁଲିବା, ଆସ।
ହଉ।
ବାପା, ମୋ ଭାଗ୍ୟ ମତେ ଆଜି ଏମିତି ଦୋଛକିରେ ଠିଆ କରେଇ ଦେଇଛି, ମୁଁ ପାରୁନି ବାପା। ନା ମୋ ଭାଗ୍ୟରେ ସ୍ୱାମୀ ଅଛି, ନା ସୁଖ ଅଛି। କେବଳ ମୁଁ ମରିବାକୁ ଅପେକ୍ଷା କରିଛି, ଅପେକ୍ଷା କରିଛି ମରିବାକୁ।
ନାଇଁ ବୋହୂ, ତୁ ସେମିତି କହନି। ଆଜି ସିନା ଭାଗ୍ୟ ତୋ ସାଙ୍ଗରେ ଖେଳ ଖେଳିଛି, କାଲି ପୁଣି ସକାଳର ସୂର୍ଯ୍ୟ ଉଇବ, ସୁଖର ପସରା ମେଲିଦବ। ତୁ ଟିକେ ଧୈର୍ଯ୍ୟ ଧର, ଅପେକ୍ଷା କର, ଦେଖିବୁ ସବୁ ଠିକ ହେଇଯିବ ରେ ମା।
କଣ ଆଉ ଠିକ ହେଇଯିବ ବାପା? ମୁଁ ଏସବୁକୁ ଆଉ ସହିପାରୁନି। ସଂସାର କରିବା ପୂର୍ବରୁ ମୁଁ ବିଧବା ହେଲି, ବିଧବା ହେଇକି ବି ପୁଣି ସିନ୍ଦୁର ପିନ୍ଧିଲି। ନା ସେ ସିନ୍ଦୁରକୁ ମୁଁ ରଖିପାରୁଛି, ନା ମୁଁ ତାକୁ ପୋଛି ପାରୁଛି। ବାପା, ସବୁଠୁ ଭଲ ହବ ମୋ ମଥାରୁ ସିନ୍ଦୁର ପୋଛି ଦିଅ।
ନାଇଁ ରେ ମା, ସେମିତି କହନି ରେ ମା, ତୁ ସେମିତି କହନି। ଆରେ ମୁଁ ପୁରା ତୋ ପାଖରେ ଅଛି, ମୁଁ ବଞ୍ଚିଛି, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ନାଇଁ ବାପା, କିଛି ବି ଆଉ ଠିକ ହବନି। ମୋ ଜୀବନରେ ଆଉ କିଛି ବି ଠିକ ହବନି। ମୋ ସ୍ୱାମୀ ମୋତେ ଯେତେବେଳେ ମୁହଁ ବୁଲେଇ ଚାଲିଗଲେ, ଆଉ କ'ଣ ଠିକ ହବ ବାପା? ମୋ ପାଇଁ ସିନ୍ଦୁର ଅଧାକୁ ସ୍ୱାମୀ ବି ଅଧା, ମୋ ପାଇଁ ସଂସାର ଅଧାକୁ ଏ ଜୀବନ ବି ଅଧା,
ବୋହୂ, ବୋହୂ,
ମୋ ପାଇଁ ରାତି ଅଧାକୁ ସପନ ଅଧା।
ବୋହୂ।
ଏ ଏଲିନା, ଏଲିନା, ଏଇଟା ଶୁଣ।
କଣ କହୁଛ?
ଏ ଶୁଣୁନା କଣ?
କହୁନ।
ଏଇଠି ଏଇଟା ଗନ୍ଧେଇବନି କି ଟେଷ୍ଟ ଲାଗିବନି।
କୁହ। ଆଚ୍ଛା,
ଏଇଟାକୁ ନିଅ, ଖାଦ୍ୟରେ ମିଶେଇଦବ, ସମସ୍ତେ ମରିଯିବେ, କାମ ଖତମ, ବାସ୍।
ତମେ ଠିକ କହିଛ, ସେ ଓଲା ଆଉ ପ୍ରତୀକ୍ଷା ମରିଗଲେ କାମ ସଫା।
ଶୁଣ, ତମେ ଯାଅ ରୋଷେଇ ଘର ଭିତରେ ପଶି ସକାଳ ବ୍ରେକଫାଷ୍ଟରେ ମିଶେଇ ଦିଅ, ସବୁ ଯାକ ଏକାଥରେ ମରିଯିବେ।
ହେ, ତମେ କ'ଣ କିଛି ଜାଣିନ? ମୋ ଛାଇ ପଇଲେ ତମ ଦାଦାଙ୍କର ନାଇ ଡେଉଁଛି। ତମେ ଗୋଟେ କାମ କର, ସେଇଟାକୁ ନେଇ ତମେ ନିଜେ ଖାଇବାରେ ମିଶେଇ ଦିଅ।
ଏ ଲୀଳା, ସେ ଦିଟା ମରିବେ କେମିତି?
ହଁ,
କଥାଟା କାହିଁ ଜମା ଜାଗା ଧରୁନି।
କ'ଣ କରିବା?
କ'ଣ କରିବା? କରିବା
କାହାର କିଛି କରିବା ଦରକାର ନାହିଁ। ମୁଁ ଆଉ ଏ ଘରେ ରହିବିନି ନା, ମୁଁ ଆଉ ଜମା ଘରେ ରହିବିନି, ଜମା ରହିବିନି। ଇରେ ବାପରେ ବାପ, ମୋ ସହରୀ ବାପା ମତେ କହିଲେ, ରେ ମୁରଲୀ ରେ, ତୁ ମୋ ସହିତ ଆମ ଘରକୁ ଚାଲ, ମୁଁ ତୋତେ ସବୁ ଦେଇଦେବି। ହେଲେ ଏଠିକି ଆସିଲା ବେଳକୁ କିଛି ଦଉନାହାନ୍ତି। ଆଉ ଏ ଭାଇ ଦିଟା ବି କିଛି ଶୁଣୁନାହାନ୍ତି, କେହି ମୋ ସାଙ୍ଗରେ ଖେଳୁନାହାନ୍ତି। ନା, ମୁଁ ଏ ଘରେ ରହିବିନି। ଆଉ ପ୍ରତୀକ୍ଷା ଦିଦି ସେ ସବୁବେଳେ କଇଁ କଇଁ କାନ୍ଦୁଛନ୍ତି। ନାଇଁ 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 ନାଇଁ, ଇଏ ଚକଚକିଆ ଘରେ ମୁଁ ଜମା ରହିବିନି, ଜମା ରହିବିନି ମୁଁ।
ଭାଇ, କୁଆଡ଼େ ଯାଉଛ?
କୁଆଡ଼େ ଯାଉଛି?
ହଁ,
ଆମ ଘରକୁ ଯିବି। ଏଇ ଅନଳ, ଆଉ ତୁ ଗୋଟେ କାମ କରିପାରିବୁ?
ହଁ, କ'ଣ?
ତୁ ଟିକେ ତୋର ସେ ମଟର ଗାଡ଼ିରେ, ତୋ ମଟର ଗାଡ଼ିରେ ବସେଇ ଆଉ ମତେ ଟିକେ ଆମ ଗାଁରେ ଛାଡ଼ି ଦେଇ ଆସିପାରିବୁ?
ହଁ ହଁ, ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି।
ଛାଡ଼ିଦେବୁ?
ହଁ, ତମେ ଗାଁକୁ ଯିବ କାହିଁ କହିଲ ଆଗ? ଏଇଟା ପରା ତମ ଘର। ତମେ ହଉଛ ଆମ ବଡ଼ ଭାଇ, ଆମେ ହଉଛୁ ତମ ସାନ ଭାଇ, ଆମେ ଦି ଜଣ ମିଶି ଏଇଠି ଖେଳିବା।
ନାଇଁ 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 ନାଇଁ, ମୁଁ ଏଠି ଖେଳିବିନି, ତମ ସହିତ ଖେଳିବିନି। ମତେ ଏଠି ରହିବାକୁ ଡର ଲାଗୁଛି। ଆ ଦେଖୁନୁ, କାଲି ଟିକେ ମନ ହେଲା ଛକ ଆଡ଼େ ବୁଲିଗଲି, ସେଠୁ ଆସି ଘରେ ଦେଖେ ତ ସହରୀ ବାପା ଆଉ ପ୍ରତୀକ୍ଷା ଦିଦି ଦି ଜଣ ଯାକ କାନ୍ଦୁଛନ୍ତି।
ହଁ,
ଆଉ ମୁଁ ପଚାରିଲି କ'ଣ ହେଇଛି କୁହ କୁହ, କେହି ଜମା କିଛି କହିଲେନି।
ଆଚ୍ଛା,
ଆଉ ମୁଁ କାହିଁ ଏଠି ରହିବି?
ତମେ ଏଠୁ ପଳେଇଲେ ଏ ସବୁ ସମ୍ପତ୍ତି ଭୂତ ଖାଇଦବ।
ହଁ ହଁ, ସବୁଠାରୁ ବଡ଼ ଭୂତୁଣୀ ହଉଛ ତମେ। ଛି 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 ଛି, ମୁଁ ପୁରା ତମ ଦେଢ଼ଶୁର, ତମ ଦେଢ଼ଶୁରଟା ଏଇଠି ଠିଆ ହେଇଛି ମୋରି ଆଗରେ। ସେ ଛି ଛି ଛି, ସେ ଲଙ୍ଗଳା ପୋଷାକ ପିନ୍ଧିଛ, ତମକୁ ଦେଖିଲେ ମୋର ଭୀଷଣ ରାଗ ହଉଛି। ଏ ଅନଳ, ଏ ତୁ ଆଗ ମତେ କହିଲୁ, ତୁ ମତେ ଟିକେ ନେଇ ଆମ ଗାଁରେ ଛାଡ଼ିଦେବୁ ନା?
ହଁ ଭାଇ।
ଆରେ କହୁନୁ। ଠିକ ଅଛି, ତୁ ଯଦି ନବୁ ମୁଁ ମୋର ଚାଲି ଚାଲି ଚାଲିଯିବି।
ଏ ଭାଇ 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 ଭାଇ, ମୁଁ ତମକୁ ଗାଁରେ ନେଇ ଛାଡ଼ି ଦେଇ ଆସିବି, କିନ୍ତୁ ତମେ ଯଦି ମୋ ପାଇଁ ଗୋଟେ କାମ କରିବ ତାହେଲେ ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି।
କ'ଣ ଛାଡ଼ିଦେଇ ଆସିବୁ? ଆ ଗୋଟାଏ କାମ କାହିଁକି ବା? ଆ କହୁନୁ, ମୁଁ ତ 10ଟା କାମ କରିଦେବି।
କରିବ?
ହଁ, କ'ଣ କହ?
ଶୁଣ, ଏ ଔଷଧଟା ନେଇ ତମେ ଭାତ ହାଣ୍ଡିରେ ମିଶେଇ ଦବ।
ଔଷଧ ଭାତ ହାଣ୍ଡିରେ ମିଶେଇଦେବି?
ହଁ
ଇରେ, ଭାତ ହାଣ୍ଡି ପରା ଜଗନ୍ନାଥଙ୍କ ପ୍ରସାଦ। ଆ ଜଗନ୍ନାଥଙ୍କ ପ୍ରସାଦରେ ଏ ଔଷଧ କାହିଁ ମିଶିବ?
କଥା କ'ଣ କି ଭାଇ, ଆକାଶ ଚାକିରିକି ଗଲା ପରଠାରୁ ଦାଦା ଜମା ଖାଉନାହାନ୍ତି।
କ'ଣ? ହଁ,
ହଁ
ତାଙ୍କ ଦେହ କାଲିଠାରୁ ପୁରା ଖରାପ। ସେ ଔଷଧକୁ ଖାଇଲେ ତାଙ୍କ ଦେହ ଭଲ ହେଇଯିବ। ସେଇଥିପାଇଁ ମୁଁ କହୁଥିଲି କି ସେ ଭାତରେ ତମେ ଔଷଧ ମିଶାଇ ଦିଅ, ଦାଦା ନିଶ୍ଚୟ ଖାଇବେ।
ତମେ ସତ କହୁଛ?
ହଁ, ସତ କହୁଛି ଭାଇ। ଭାଇ, ତମ ମୁଣ୍ଡ ଛୁଇଁ କହୁଛି, ଦାଦାଙ୍କ ଦେହ ଭାରି ଖରାପ। ତମେ ଯଦି ଔଷଧଟା ମିଶେଇ ଦବ ତାହେଲେ ଦାଦାଙ୍କ ଦେହ ଭଲ ହେଇଯିବ।
ହଁ,
ତାପରେ ମୁଁ ନେଇ ତମ ଗାଡ଼ିରେ ତମ ଗାଁରେ ଛାଡ଼ି ଦେଇ ଆସିବି। ଯାଅ, ନିଅ ନିଅ।
ଏଇ କଥା ତ?
ହଁ
ଏ ଔଷଧ ଭାତରେ ମିଶେଇ ଦେଲେ ମୋ ଶରୀର ବାପା ଭଲ ହେଇଯିବେ।
ହଁ, ସାଙ୍ଗେ ସାଙ୍ଗେ।
ଏ ଅନଳ, ମୁଁ ଯାଉଛି ଭାତରେ ଔଷଧ ମିଶେଇ ଦେଇ ଆସିବି।
କଣ କହୁନ? ହଁ ହଁ, ମୁଁ ଛାଡ଼ି ଦେଇ ଆସିବି।
ବାପା ଉଠିବା ଆଗରୁ ତୁ ମତେ ଟିକେ ନେଇ ଆମ ଗାଁରେ ଛାଡ଼ିଦେବୁ। ହଁ।
ହଉ, ତମେ ଯାଅ।
ଠିଆ ହୁଅ ସେଇଠି। ଏତେ ସରଳ ହେଲେ ଦୁନିଆରେ ତମେ ଠକିଯିବ। ଏମାନଙ୍କ ବିଶ୍ୱାସକୁ ବିଶ୍ୱାସ କଲେ ତମେ ମରିଯିବ।
ଏ ପ୍ରତୀକ୍ଷା ଦିଦି, ତମେ କୁଆଡ଼େ ଆସିଲ? ଏ ବାପାଙ୍କ ଦେହ ପରା ଖରାପ, ଆ ତମେ ପରା ତାକୁ ଔଷଧ ଖୁଆଇଦବ। ଯାଅ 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 ଯାଅ, ଔଷଧ ଖୁଆଇଦବ।
ମଣିଷଙ୍କୁ ଏତେ ସରଳ ଭାବରେ ବୁଝିବା ଠିକ ନୁହଁ। ଏମାନେ ଗୋଟେ ଗୋଟେ ବିଷଧର ସାପ।
ଏମାନେ ବିଷଧର ସାପ?
ହଁ,
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ,
ମିଛ କହୁନି। ଏଇଟା ଔଷଧ ନୁହେଁ, ଏଇଟା ହଉଛି ହଳାହଳ ବିଷ। ଆକୁ ଭାତରେ ପକେଇଦେଲେ ତମ ବାପା ଏ ବିଷକୁ ଖାଇ ମରିଯିବେ।
ମିଛ।
ନାଇଁ ନାଇଁ, ମିଛ କହୁଛି ବେ ଶାଳୀ ତୁ।
ଠିଆ ହେଠି, ଚୁପ୍ ହେଇ ସେ ଠିଆ ହ। ଆଉ ପାଦେ ଆଗେଇଲେ ଚିହ୍ନିବୁ ମତେ।
ଏଇ, କ'ଣ କହିଲୁ?
ହଁ,
କ'ଣ କହିଲୁ ତୁ? ମୋ ସ୍ୱାମୀକି ତୁ ଚିହ୍ନାଇବୁ? ମୋ ସ୍ୱାମୀ ପାଇଁ ତୁ ଜୁଇ ସଜେଇବୁ? ମୁଁ ଆଜି ତତେ।
ସେଇଠି ଠିଆ ହୁଅ ତମେ ଦିଟା, ସେଇଠି ଠିଆ ହୁଅ, ତା ନହେଲେ ମୁଁ ତମ ଦି ଜଣଙ୍କୁ ମାରିଦେବି।
ମୋ ପ୍ରତୀକ୍ଷା ଦିଦିର କିଛି କ୍ଷତି କରିବାକୁ ଚେଷ୍ଟା କଲେ ତମ ଦି ଜଣକୁ ମାରିଦେବି।
ମୁଁ ଖାଲି ମାରିବିନି, ୟାକୁ କଲବଲ କରି ମାରିବି, କଲବଲ କରି।
ଛାଡ଼, ଛାଡ଼ ଆମକୁ।
ତମେ ଦିଟା ଶୁଣ, ତମେ ଦିଟା ଯଦି ମୋ ପ୍ରତୀକ୍ଷା ଦିଦି ଆଉ ସରି ବାପାଙ୍କର କିଛି କ୍ଷତି କର, ତାହେଲେ ଏ ମୁରଲୀ ସତକୁ ସତ ମୁରଲୀଧର ହେଇଯିବ।
ଆଜି ମୁଁ ଅନୁଭବ କଲି ତୁ ଖାଲି ସରଳ ନୁହଁ, ନିଷ୍କପଟ ନୁହଁ କି ଓଲା ନୁହଁ, ତୁ ଅଧର୍ମ ବିନାଶକାରୀ, ଧର୍ମ ସଂସ୍ଥାପନାକାରୀ ସ୍ୱୟଂ କୃଷ୍ଣ ମନମୋହନ।
ମନମୋହନ? ଏଇଟା ମନମୋହନ? ଏଇଟା ହଉଛି କପଟିଆ, ଏଇଟା କାଇଁ ମନମୋହନ ହବ?
ଏ ବୋଉ, ବୋଉ ତୁ ଆସିଛୁ?
ବୋଉ? ମୁଁ ତୋର ବୋଉ ନୁହଁ, ମୁଁ ତୋର କିଛି ନୁହଁ। କହିଲା ବୋଉ।
ଏ କାହିଁଚ? ଆଉ ତୁ ଟିକେ ବୋଉକୁ କଣ ବୁଝଉନୁ, ସେ ପରା ମୋ ଉପରେ ରାଗିଛି।
କଣ ମୁଁ ବୁଝେଇବି? ଗାଁ ଦାଣ୍ଡ ଆମ୍ବ ତୋଟା ଗୋଧୂଳି ସଞ୍ଜ ସମସ୍ତେ ତୋ ପାଇଁ ଝୁରୁଛନ୍ତି। ତୁ ଏମିତି ଦଗା ଦିଆ ଯେ ସମସ୍ତେ ତୋ ପାଇଁ ଝୁରି ଝୁରି କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି ତୋ ପାଇଁ।
ହ୍ୟାଲୋ, ଏ କାହିଁଚ, ମୁଁ କଣ ଏଠି ଭଲରେ ଅଛି? ଆଲୋ ସବୁବେଳେ ପରା ମୁଁ ତମରି କଥା ଭାବୁଛି। ନାଇଁ, ମୁଁ ଏଠି ଜମା ରହିବିନି। ଏ ବୋଉ ଚାଲ, ମୁଁ ତୋ ସାଙ୍ଗରେ ଘରକୁ ଚାଲିଯିବି, ଚାଲ।
ନା, ତୁ କୁଆଡ଼େ ଯିବୁନୁ, ତୁ ଏଇଠି ରହିବୁ। ଏ ସୁଲୋଚନା, କାହିଁକି ତମେ ଆଉ ସ୍ନେହ ମମତା ଲଗାଉଛ? ଆସ, ଆମେ ଏଇଠି ଚାଲିଯିବା।
ମୁଁ କାହିଁକି ସ୍ନେହ ମମତା ଲଗେଇବି ଯେ? ମୋ ଦେହ ସହିଲାନି ବୋଲି ଏଇଟାକୁ ଟିକେ ଦେଖିବାକୁ ଚାଲି ଆଇଲି, ଦେଖିଦେଲି, ଏଥର ଯିବା। ଏ କାହିଁଚ, ଚାଲ ଚାଲ। ଆଲୋ ଠିଆ ହେଇଛୁ କାହିଁକି?
ହଁ ଯାଅ, ସମସ୍ତେ ମୁରଲୀକୁ ଛାଡ଼ି ଚାଲିଯାଅ। ଏ ମୁରଲୀ ବି ଏକା ଏକା ବଞ୍ଚିବା ଶିଖିଛି। ଏ ବୋଉ, ଆଲୋ ସକାଳୁ ସକାଳୁ ବାଡ଼ି ଧରି କା ପଛରେ ଗୋଡ଼େଇବୁ? ଏ ବୋଉ, ଆଲୋ ସକାଳ ହେଲେ କାହାକୁ ବାଡ଼ି ପଶା ବୋଲି ତୁ ଗାଳି ଦବୁ? କାହାକୁ ଲୋ ବୋଉ? ଆଲୋ କିଏ ତୋ ହାତରୁ ତେନ୍ତୁଳି ଛାଟ ପାହାର ଖାଇବ? କହ ଲୋ ବୋଉ, କହ।
ମୁରଲୀ, ମୁରଲୀ ରେ, ହେ ମୁରଲୀ, ମୋ ପୁଅ ମୁରଲୀ, ମୁରଲୀ।
ଓ ଓ ଓ, କଣ ହେଲା? କଣ ହେଲା?
ପ୍ରତିଜ୍ଞା ଦିଦି,
ଆରେ କଣ ହେଲା? ଆରେ କଣ ହେଲା ତୋର?
ପ୍ରତିଜ୍ଞା ଦିଦି,
ମୁଁ ବିଷ ପିଇ ଦେଇଛି।
ପ୍ରତିଜ୍ଞା ଦିଦି, ତମେ ବିଷ କାହିଁକି ଏମିତି କଲ? କାହିଁକି କଲ ତମେ?
ମୁରଲୀ, ଠିଆ ହେଇଛୁ କାହିଁକି? ପ୍ରତିଜ୍ଞା ଦିଦିକି ମେଡିକାଲ ନେଇ ଚାଲ।
ହଁ, ଚାଲ ଚାଲ, ମେଡିକାଲ ନେଇଯିବା ଚାଲ। ଆରେ ଧର, ଚାଲ।
ନାଇଁ ମୁରଲୀ, ମୋ ସମୟ ସରି ଆସିଲାଣି, ମତେ ଆଉ ମେଡିକାଲ ନବା ଦରକାର ନାହିଁ ରେ।
ନାଇଁ,
ମୁରଲୀ, ତମେ ମୋର ଗୋଟେ କଥା ରଖିବ?
କୁହ କୁହ ଦିଦି, ମୁଁ ସବୁ କଥା ରଖିବି, କୁହ।
ରଖିବ ନା?
ହଁ କୁହ।
ଯୋଉ ସିନ୍ଦୁର ତମେ ମୋ ମତରେ ପିନ୍ଧେଇ ଦେଇଥିଲ, ସେଇ ସିନ୍ଦୁରକୁ ନେଇ ଆଜି କାଇଁଚ ମଥାରେ ପିନ୍ଧେଇ ଦିଅ।
ନାଇଁ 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 ଦିଦି, ସେ ସିନ୍ଦୁର କଥା ମତେ କୁହନି। ସେ ସିନ୍ଦୁରକୁ ଦେଖିଲେ ମତେ ଡର ଲାଗୁଛି।
ହେ ମୁରଲୀ, ତମକୁ ମୋ ରାଣ, ମୋ କଥା ତମେ ରଖିବନି?
ଦିଦି, ନାଇଁ ନାଇଁ ଦିଦି,
ମୋ ରାଣ ତମକୁ।
ନାଇଁ ଦିଦି, ଆମକୁ ଛାଡ଼ି ତମେ କୁଆଡ଼େ ଯାଇପାରିବନି, କୋଉଠି ଯାଇପାରିବନି ତମେ।
ନାଇଁ ଲୋ ପାଗଳି, ତୋ ଦିଦିର ପରା ସମୟ ସରି ଆସିଲାଣି।
ଦିଦି,
ତା ସପନ ଅଧା ହେଇ ରହିଗଲା ଲୋ, କାହିଁକି ନା ମୋ ପାଇଁ
ଦିଦି,
ରାତି ଅଧାକୁ ସପନ ଅଧା।
ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ଅଧାକୁ ସପନ ଅଧା,